ତାପରେ ଲୁଣ।
ତାପରେ କ'ଣ ପକେଇବା? ଲୁଣ।
ହଁ,
ହଉ,
ତାପରେ ଲଙ୍କାଗୁଣ୍ଡ, ତାପରେ ଅଦା ରସୁଣ ଛେଚାଟା ଦିଅ।
ଜିରା, ଧନିଆ, ଗରମ ମସଲା ସବୁ ଏକାଥରେ ପକେଇ ଦେଉଛି।
ହଁ ହଁ, ଦିଅ,
ଆଉ ସୋରିଷ ତେଲ ଟିକେ ପକେଇଦେବା।
ପକାଅ। ପୁପୁନ, ଏଇଟାକୁ ବି ବଢ଼ିଆ କରି ଗୋଳେଇ ଦେବା।
ହଁ, ଏ ଅପା, ମୋତେ ଲାଗୁଥିଲା ଏ ଯେଉଁ ଚିଙ୍ଗୁଡ଼ିର ଯେଉଁ ଖୋଳପା ଗୁଡ଼ା ନାହିଁ କି, ତାକୁ ଛଡ଼େଇ ଦେଇଥିଲା ଭଲ ହେଇଥାନ୍ତା ମ।
ନାଇଁ ନାଇଁ, ଏଇଟାକୁ ଷ୍ଟିକ୍ ଦେଇକି ଆମେ ଯେତେବେଳେ ଭାଜିବା, ଏଥିରେ ମସଲାଟା ଲାଗିକି ରହିବ ଆଉ ବଢ଼ିଆ ଟେଷ୍ଟ ଲାଗିବ।
ଆଉ ହଁ ହଁ ହଁ
ପୁପୁନ, ଏଇଟା ବଢ଼ିଆ ଭାବରେ ଗୋଳେଇ ହେଇଗଲାଣି, ଏବେ ଷ୍ଟିକ୍ ଦିଅ।
ଆଜ୍ଞା, ହଁ। ଆଚ୍ଛା, ଷ୍ଟିକ୍ରେ ବର୍ତ୍ତମାନ ସାଇଜ୍ରେ ଗୁନ୍ଥି ଦେବା। ନିଅନ୍ତୁ।
ପୁପୁନ, ଏବେ ଚିଙ୍ଗୁଡ଼ିଟା ଷ୍ଟିକ୍ରେ ଆମେ ଗୁନ୍ଥି ସାରିଲେ, ଏଇଥର ଚୁଲି ଲଗେଇବା।
ହଁ, ଓକେ,
ତାୱା ତାତିଗଲାଣି, ଏଥର ତେଲଟା ଦିଅ।
ହଁ,
ତେଲ ତାତିଗଲାଣି, ଆମେ ଏବେ ଚିଙ୍ଗୁଡ଼ିକି ପକେଇବା।
ଠିକ୍ ଅଛି। ଆଉ ଡେରି କରିବାର ଅଛି।
ପୁପୁନ, ଏବେ ଚିଙ୍ଗୁଡ଼ି ତାୱା ଷ୍ଟିକ୍ ହେଇଗଲା, ପ୍ଲେଟଟା ଦିଅ, କାଢ଼ିବା।
ହଁ, ଆଉ ଡେରି କରିବାର ଅଛି। ନିଅନ୍ତୁ।
ପୁପୁନ, ଚିଙ୍ଗୁଡ଼ି ତାୱା ଷ୍ଟିକ୍ ହେଇଗଲା, ନିଅ ଚିଙ୍ଗୁଡ଼ି ତାୱା ଷ୍ଟିକ୍କୁ ହୋଲିରେ ଖାଅ ଆଉ ଏନ୍ଜୟ କର।
ହଁ, ମାନେ ଗୋଟିଏ ଷ୍ଟିକ୍ ଖାଇକି ଏନ୍ଜୟ କରିବି ହୋଲିକୁ?
ଆରେ ନା ନା।
ଆଜି ସବୁ ତକ ଦଉନାହାନ୍ତି। ବିଲକୁଲ ବି ନୁହଁ ଆଜ୍ଞା, ମୁଁ ଏବେ ଖାଉନି। ଆମେ ସମସ୍ତେ ମିଶିକି ଖାଇବା ଆଉ ହୋଲିକୁ ଏନ୍ଜୟ କରିବା।
ଚିଙ୍ଗୁଡ଼ି ତାୱା ଷ୍ଟିକ୍। ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରି ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଅଦା ରସୁଣ ଛେଚା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଓ ସୋରିଷ ତେଲ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ତାୱାରେ ତେଲ ଗରମ କରି ମସଲା ଗୋଳା ଚିଙ୍ଗୁଡ଼ିରେ ଷ୍ଟିକ୍ ଦେଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ତାୱା ଷ୍ଟିକ୍।